କାର୍ତ୍ତିକ ହେଉଛି ହିନ୍ଦୁ ଧର୍ମର ସବୁଠାରୁ ପୁଣ୍ୟ ମାସ। ଏଥିପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ସେହିଭଳି ଶ୍ରୀକ୍ଷେତ୍ରରେ ଜମିଛି ହବିଶାଳୀଙ୍କ ଭିଡ଼। ସକାଳୁ ସକାଳୁ ହବିଶାଳୀମାନେ ତୀର୍ଥ ପୁଷ୍କରଣୀରେ ସ୍ନାନ ପରେ ଚଉରା ମୂଳେ ମହାସଂକଳ୍ପ କରିଛନ୍ତି। ଗୁଆ ନଡ଼ିଆ ବସାଇ ଚଉରା ମୂଳେ ରଙ୍ଗ ବେରଙ୍ଗର ମୁରୁଜ ପକାଇ ପୂଜାର୍ଚ୍ଚନା କରିଛନ୍ତି। ଧୁଆ ମୁଗ, ପାଚିଲା କଦଳୀ ଓ ସେଉ ଆଦି ଫଳ ଭୋଗ ଲଗାଇ ରାଧା ଦାମୋଦରଙ୍କୁ ମାସ ସାରା ପୂଜା କରିବାର ବିଧି ରହିଛି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ସମେତ ମହାପ୍ରସାଦ ସେବନ ସହିତ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରାଯିବାର ବିଧି ରହିଛି।
ହେଲା କାର୍ତ୍ତିକ ମାସ, ଧର୍ମ ମାସ। ଆମେ ପହିଲି କାର୍ତ୍ତିକରେ ବ୍ରତ ଆରମ୍ଭ କରାଯାଏ। ଆଉ ଯେମିତି ପୂଜା ହୁଏ, ସକାଳ ପାହାନ୍ତିଆରୁ ଉଠି 4ଟାରୁ ଉଠିକିରି ଇନ୍ଦ୍ରଯମୁନା ଗାଧୋଇ ଆମ ନିତ୍ୟକର୍ମ ସାରି ରାଧା ଦାମୋଦରଙ୍କୁ ପୂଜା କରୁ।
ପୂର୍ଣ୍ଣମୀ ବାସି ଦିନ ସବୁ ଭୋରୁ ଉଠିବୁ, 4ଟା ରାତିରୁ ଉଠିବୁ। ଘରେ ଯେମିତି ଆମେ ଶୌଚ ବାସ ହବୁ, ତାପରେ ଇନ୍ଦ୍ରଦ୍ୟୁମ୍ନ ଯିବୁ। ଇନ୍ଦ୍ରଦ୍ୟୁମ୍ନରେ ଗାଧେଇକିରି ସେଇଠି ଗାଧେଇବୁ, ସେଇଠି ବାଲୁକା ପୂଜା କରିକିରି ସଂକଳ୍ପ କରିକିରି ସେଇଠୁ ଆସିଲୁ। ସଂକଳ୍ପ କରିକି ଆସିକିରି ଏଠି ଘରେ ଯାହା ପୂଜାପୂଜି କରିବୁ, ତାପରେ ଆସିକିରି ଚଉରା ପାଖରେ ରାଧା ଦାମୋଦର ପୂଜା କରିବୁ।
ସେପଟେ ଚଳିତ ବର୍ଷ ହବିଶାଳୀଙ୍କୁ ପୁରୀ ଆସିବାକୁ ମନା କରିଛି ଜିଲ୍ଲା ପ୍ରଶାସନ। କୋଭିଡ ପରିସ୍ଥିତି ଯୋଗୁଁ କରୋନା କଟକଣା ମାନି ଘରେ ପୂଜା କରିବାକୁ ଅନୁରୋଧ କରିଛି। ତା ସହିତ ଆଜିଠାରୁ ଶ୍ରୀମନ୍ଦିରରେ ସେବାୟତମାନଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରିଛି ମନ୍ଦିର ପ୍ରଶାସନ। ସେପଟେ ଡ୍ରେସ୍ କୋଡ୍ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସେବାୟତ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଗର୍ଭଗୃହକୁ ଯେଉଁମାନେ ସେବାୟତମାନେ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପାରମ୍ପରିକ ପୋଷାକରେ ହିଁ ମହାପ୍ରଭୁଙ୍କ ଗର୍ଭଗୃହ ଭିତରକୁ ଯିବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଏକ ଛତିଶା ନିଯୋଗରେ ସମସ୍ତ ସେବାୟତମାନେ ମଧ୍ୟ ନିଜକୁ ସ୍ୱୀକାର କରିଛନ୍ତି ଯେ ଆମେ ପାରମ୍ପରିକ ପୋଷାକରେ ହିଁ ମହାପ୍ରଭୁଙ୍କର ଗର୍ଭଗୃହ ଭିତରକୁ ଯିବା। ତାପରେ ଆଗାମୀ ଦିନରେ ଯଦି ଏ ଶୃଙ୍ଖଳିତ ଭାବରେ ହେଇପାରିଲା, ତାହେଲେ ଭକ୍ତମାନଙ୍କ ପାଇଁ ମଧ୍ୟ କଟକଣା ଆ ପାଇଁ କିଛି ବା ଲାଗିପାରେ।
ସିଏ ତ ଜାଣିନାହାନ୍ତି ସେବାୟତ କି ବାହାର ଲୋକ କିଏ ଭିତରକୁ ଯାଉଛି। ସିଏ ବି ଯେତେବେଳେ ଦେଖୁଥିଲେ ଯେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଜଣେ ଜଗନ୍ନାଥଙ୍କ ପାଖରେ ଅଛି, ଆମେ ଏତେ ଦୂରରେ କାହିଁକି? ସେମାନଙ୍କ ମନରେ ଗୋଟେ ଆସୁଥିଲା ସନ୍ଦେହ ଯେ ଏଇ ଲୋକ ବା କେମିତି ଯାଉଛନ୍ତି। ତେଣୁକରି ଯାହା ବି ହଉ, ଆମର ଛତିଶା ନିଯୋଗ ଆଲୋଚନାରେ ଯେଉଁ ପ୍ରକାର ନିଷ୍ପତ୍ତି ହେଇଥିଲା, ଆଜିଠାରୁ ଯେଉଁମାନେ ଭିତର କାଠ ପାଖକୁ ଯିବେ ସମସ୍ତେ ତାଙ୍କର ପାରମ୍ପରିକ ମକୁଟା ପିନ୍ଧିକିରି ସେ ଯିବେ ଭିତରକୁ। ଯାହା ବି ହଉ, ଏଇ ଯେଉଁ ପ୍ରକାର ଡ୍ରେସ୍ କୋଡ଼୍ ଆସିଗଲା, ତେଣୁକରି ଆମେ ସମସ୍ତେ ନିୟମକୁ ମାନିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି ଆମେ ସମସ୍ତେ ସ୍ୱାଗତ କରୁଛୁ।
ପ୍ରଥମ ପର୍ଯ୍ୟାୟରେ ସେବାୟତମାନଙ୍କ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ମନ୍ଦିର ଆସୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଡ୍ରେସ୍ କୋଡ୍ ଲାଗୁ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Swapna plus TV.